चैलेंज कर रहे हैं। ଆମମାନେ ଏଠି ଚ୍ୟାଲେଞ୍ଜ କରୁଛୁ। ସରି, ଟିକେ ହିନ୍ଦୀରେ ବାହାରିଗଲା। ଏଇ କ'ଣ ଆମମାନେ ଚ୍ୟାଲେଞ୍ଜ କରୁଛୁ କ'ଣ?
In night.
One night in car challenge, ଯୋଉ ଆମେ ସମସ୍ତେ ଏଇଠି ଅଛୁ ଆଉ ଆମେ ଆଜି ପୁରା ରାତିଟା ଏଇଠି ରହିବାକୁ ଯାଉଛୁ ଆମେ ସମସ୍ତେ। ନା ସମସ୍ତଙ୍କୁ କହିଦିଅ। ମୁଁ ହେଉଛି ରିୟା।
ମୁଁ ହଉଛି ମୟଙ୍କ और शुभम ବି କହିପାରିବ। पीछे वाले लोग थोड़ा बोलो।
ଆଉ ମୁଁ ହଉଛି ରିଟୁ।
ଆଉ ଆଉ
ମୁଁ ଏଠି ମାମାଲି। ଆଉ ଇଏ ହଉଛି ଆମର ରାନୀ, ଇଏ ହଉଛି ରାନୀ। ଆମେ ସମସ୍ତେ ଏଇଠି ଅଛୁ।
ଆମେ ସମସ୍ତେ ଭାଇ ଭଉଣୀ ମାନେ ଏଇଠି ଅଛୁ। ତାହେଲେ ଆଜି ଆମମାନେ ଚ୍ୟାଲେଞ୍ଜ କରିବା।
ଆଉ
ଏଇଠି ଦେଖିପାରିବେ କି ସବୁ ସ୍ନାକ୍ସ ବଗେରା ରଖା ହେଇଛି ଏଇଠି, ସବୁ ଯାହା ଯାହା ବି ଅଛି। କାରରେ ଆମମାନେ ପୁରା ଆଜି ଶୋଇବୁ।
ଶୁଆ ଆମେ ପୁରା ରାତି ସାରା ଆମେ ଏଇଠି ହିଁ ରହିବୁ, ମାନେ ଏଇଠି ଶୋଇ ବି ପାରିବୁ, ଖାଇ ବି ପାରିବୁ, ହେଲେ ସକାଳ ଉଦୟ ହେବ ପର୍ଯ୍ୟନ୍ତ ଆମେ କେହି କାରରୁ ବାହାରିବୁନି।
ଆମେ ସେଇଥିପାଇଁ କମ୍ବଳ ବି ନେଇକି ଆସିଛୁ।
ଆଉ ସ୍ୱେଟର ବି ରାତି
ସ୍ୱେଟର ଫ୍ୱେଟର ପାଇଁ ସବୁ ରେଡି ଅଛି। ଏମାନଙ୍କୁ ଗରମ ଲାଗିଲା, ଏମାନେ ଖୋଲିଦେଲେ। ଏବେ ଏସି ଫେସି ଲଗେଇକିନା ବସିବୁ ଆମମାନେ।
ବନ୍ଦ କରିଦେ, ବନ୍ଦ।
ହଁ, ଆଉ ଗାଇଜ, ଆମମାନେ ଆଜି ଚ୍ୟାଲେଞ୍ଜ କରୁଛୁ ହୋଲ୍ ନାଇଟ୍ ଇନ୍ କାର।
ଆଜି ଆମେ ଏଇଠି ତିନି ଜଣ ଯାକ ରହିବୁ, ଆଉ କେହି ନାହାନ୍ତି ଏଠି।
ଛୋଟ ପିଲା ଥିଲେ, ବଟ୍ ସେମାନେ ଟିକେ ଡରିବେ ବୋଲି ସେମାନେ ପଳେଇଲେ। ଆମେ ପୁରା ହୋଲ୍ ନାଇଟ୍ କାର ରହିବୁ ଆଉ ଆମ ପାଖରେ ସ୍ନାକ୍ସ ବି ଅଛି। ଆମେ
କିଛି କମ ଅଛି, କାହିଁକି ଛୋଟ ପିଲାମାନେ ଟିକେ ଜିଦ୍ କରିକିନା ନେଇଗଲେ, ସେଥିପାଇଁ ଚଳେଇବୁ ଆଉ ଆମମାନେ।
ସେମାନେ ଦେଖିଲେ ଯେମିତି କହିଲେ ଆମେ ବି ଖାଇବୁ, ତେଣୁ କରି ନେଇଗଲେ।
କିଛି ନା, ଆମ ପାଖରେ କିଛି ଚକୋଲେଟ୍ସ ଅଛି, ହେଇଯିବ ତଥାପି।
ଚକୋଲେଟ୍ସ ଅଛି, ଚକୋପାଇ ବଗେରା ଲାଇକ୍ that ଅଛି। ଆଉ
ଏଇଟା ତ ଆମର ଫାର୍ଷ୍ଟ ଚ୍ୟାଲେଞ୍ଜିଂ ଭିଡ଼ିଓ।
ହଁ, ଆଉ ଏବେ
ରାତି ବି ହେଇଗଲାଣି ଆଉ ଟିକେ ପୁରା ବାହାର ପୁରା ମାନେ କୁହୁଡ଼ି ବହୁତ ଜୋରେ ପଡୁଛି।
ପୁରା
ଆପଣମାନେ ଗ୍ଲାସ୍ ବି ଦେଖିପାରିବେ।
ଆପଣମାନେ ଗ୍ଲାସ୍ ଟିକେ ଦେଖନ୍ତୁ।
ପୁରା କୁହୁଡ଼ି ପୁରା ଭରି ଯାଇଛି। ଦେଖନ୍ତୁ ଆପଣ ଥରେ, ପୁରା କୁହୁଡ଼ିରୁ ଦେଖିପାରିବେ, ପୁରା ପାଣି ପାଣି ହେଇଯାଇଛି ଟିକେ ତ।
ଆମମାନେ ଆଗରୁ କେବେ ବି ଏମିତି କରିନୁ, ତ ଟିକେ ନର୍ଭସ୍ ବି ଲାଗୁଛି ଆଉ ଟିକେ ବହୁତ ଇଣ୍ଟରେଷ୍ଟିଂ ବି ଲାଗୁଛି କରିବା ପାଇଁ। ତ ଦେଖିବା କ'ଣ
କଥା କହିବା।
ଆଉ ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବି ଯେ ମୋର ଲାଷ୍ଟ ଭିଡ଼ିଓ ପରେ ଆମ ମାନେ
ଆମ ତିନି ଜଣଙ୍କର ଜେଜେମା ଯିଏ ଅଛନ୍ତି, ସିଏ ଏବେ ହିଁ ଜଷ୍ଟ ଏକ୍ସପାୟାର କରିଛନ୍ତି।
ଚାଲି ଯାଇଛନ୍ତି।
ତାହେଲେ ଫେର ଟିକେ ହରର ବି ଲାଗିପାରେ।
ଟିକେ ଆମକୁ ଡର ବି ଲାଗିପାରେ, ସେଇଥିଲାଗି ସମସ୍ତେ ପଳେଇଲେ। ଆମର କାହାର ବି ଇଚ୍ଛା ନଥିଲା ଯେ ଭିଡ଼ିଓ କରିବା ପାଇଁ, ବଟ୍ ସେଇ ଇଏରୁ ବାହାରିବା ପାଇଁ ଟିକେ ନାକୁରୁ
ଟିକେ ହଁ, ଏନ୍ଜୟମେଣ୍ଟ।
ଆମେ ଭାବିଛୁ ଟିକେ କରିବାକୁ ବୋଲିକି। ତ ଆମେ ଏଇଖା ଭାବିଛୁ ଆମେ ଏଇଖା କରିବୁ ବୋଲି, କିନ୍ତୁ ଘର ଲୋକ ସବୁ ମନା କରିଥିଲେ କରିବା।
ଏଇ ଦେଖନ୍ତୁ, ଆମମାନେ ଚାବି ବି ଆଣିଛୁ, ଡର ଲାଗିଲେ ପୁରା ଗେଟ୍ ଲକ୍ କରିକିନା ଆମେ ସବୁ ପୁରା ତେୟାରୀ କରିକିନା
ଗେଟ୍ ଲକ୍ କରିଦେବୁ।
ଆଉ ଆମେ ଭିଡ଼ିଓ ଷ୍ଟପ୍ ବି କରିବୁନି, ଆମେ ଏଠି କ୍ୟାମେରା ରଖିବୁ, ଆପଣମାନେ ଦେଖିପାରିବେ ଯେ ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ଟାଇମ୍ ପାସ୍ ପାଇଁ ଆମେ ସ୍ପିକର ବି ଆଣିଥିଲୁ। ଏ ସ୍ପିକର କୋଉଠି ଆଣିଲେ?
ସ୍ପିକର ସେପଟରେ ଅଛି।
ହଁ, ଟାଇମ୍ ପାସ୍ ପାଇଁ। ଆଉ ଟାଇମ୍ ପାସ୍ ପାଇଁ ଆମେ ଖେଳି ବି ପାରିବୁ ଷ୍ଟୋନ୍ ପେପର
ସିଜର, ଯୋଉଟା ଆମେ ଏଠି କରିପାରିବୁ।
ଆଉ ମଝିରେ ଆମେ କଟ୍ ବି କରିପାରୁ, ଏମିତି କିଛି କଥା ନାହିଁ।
ଆଉ ଚ୍ୟାଲେଞ୍ଜିଂ ଏଇଆ ଯେ ଯିଏ ଯଦି ଫାଷ୍ଟ କାରରୁ ବାହାରିବା ପାଇଁ ଚାହିଁଲା, ସିଏ ବାକି ଦି ଜଣଙ୍କୁ
କିଛି ଦରକାର ପଡ଼ିଲେ ସିଏ ଏକାଥରେ, ନା, ସିଏ ଏକାଥରେ କାଲି ସକାଳେ ହିଁ ବାହାରିବେ। ଏବେ ଏମିତି କିଛି ଆମମାନେ ବେଶୀ କିଛି ଡିସାଇଡ୍ କରିନଥିଲୁ, ସେଥିପାଇଁ ଆମେ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିକିନା ଡିସାଇଡ୍ କଲୁ।
ଯିଏ ବି ଯଦି ଆଉ ଏଇ ପ୍ଲାନ୍ ହଁ, ରାଇଟ୍।
କାଲି ସକାଳେ ହିଁ ବାହାରିବା।
ଆଉ ଏଇ ପ୍ଲାନ୍ ବିଷୟରେ ଆମେ ସକାଳୁ ଡିସ୍କସ୍ ହେଇ ଚାଲିଛୁ ଆଉ ଏଥିପାଇଁ ଆମେ ଫ୍ୟାମିଲି ମାନଙ୍କୁ ବହୁତ ରିକ୍ୱେଷ୍ଟ କରିଛୁ।
ରିକ୍ୱେଷ୍ଟ କରିକିନା ଆସିଛୁ, ଖାସ କରିକିନା ଆମ ମାମୁଁ, ଯାହାର ଏଇଟା କାରଟା ଅଛି।
ସେ ବହୁତ ବାଧ୍ୟରେ ଦେଲେ, ନା ନାଇଁ ତାଙ୍କର ଇଚ୍ଛା ହିଁ ନଥିଲା ଦେବା ପାଇଁ।
ଆକ୍ଚୁଆଲି ସିଏ ବି ଡରୁଥିଲେ, କାରଣ
ଆମମାନେ ଟିକେ ଛୋଟ ଅଛୁ, ସୋ।
ଆଉ ଏବେ ଏବେ ହିଁ ଆମ ଜେଜେମା ଏକ୍ସପାୟାର୍ଡ କରିଛନ୍ତି, ତ ସିଏ ଟିକେ ଡରୁଥିଲେ କାଳେ ଆମେ
ଡରିବୁ ରାତିରେ ଆଉ।
ଆଉ ତାଙ୍କୁ ଏକ୍ସପାୟାର୍ଡ କରିବାର 4-5 ଦିନ ବି ହେଇନି ଏପର୍ଯ୍ୟନ୍ତ। ତ
ଆମେ
ସେଥିପାଇଁ
ଖାସ କରି ଆମ ମାମା ମାନେ ଟିକେ ବେଶୀ ଡରୁଥିଲେ।
ଚାରି ପାଞ୍ଚ ଦିନ କଣ, ମିନିମମ୍ 3 ଦିନ ହେଇଛି। ହଁ।
ତ
ମାମା ମାନେ ବହୁତ ଡରୁଥିଲେ।
ରାତିରେ ଏଇ ଟିକେ ଭିଡ଼ିଓ ଷ୍ଟପ୍ ବି ଟିକେ କରିପାରୁ, କିଛି ହେଲା ଯଦି ମଝିରେ, ସେଇ ମଝିରେ ଷ୍ଟପ୍ କରିବୁ।
ବାଇ ଦ କିଛି ହବାର ତ ନାହିଁ, पर फिर ବି ଯଦି କିଛି
ଆମମାନେ କହିବୁ। ଫିର ବି ଯଦି କିଛି ହେଲା, ଆମମାନେ କହିବୁ।
ଆଉ ଗାଇସ୍, ସତ କହିବି, ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାଲେଞ୍ଜ ଭିଡ଼ିଓ ମୋତେ ବହୁତ ହି ଖୁସି ଲାଗୁଛି।
ଆଉ ଟିକେ ନର୍ଭସ୍ ବି ଅଛୁ। ଆଉ ସବୁ ଆମେ ସାମାନ ବି ଆଣିଛୁ। ଟିକେ କମଳା ଦେଖେଇଦେଲା।
ଆଉ ଗାଇସ୍, ଆପଣମାନେ ଦେଖିପାରିବେ, ଆମେ ସ୍ୱେଟର ପିନ୍ଧିଥିଲୁ, ବଟ୍ ଟିକେ କାର ଭିତରେ ଗରମ ଲାଗିଲା ବୋଲି ସେଥିଲାଗି ଓହ୍ଲେଇଦେଲୁ।
ଦିଦିଟା ନେଇକି ଆସିଛୁ ଶୋଇବୁ ବୋଲିକି।
ସବୁ ପୁରା
ଆଉ ତକିଆର ତ କିଛି ଦରକାର ହିଁ ନାହିଁ, ତ ସେଥିଲାଗି ଖାଲି କମଳ ଆଣିଛୁ।
ମୁଁ ତ ଏଇ ପଛପଟେ ଆରାମସେ ଶୋଇପଡ଼ିବି, ଖାଲି ତ ସେମାନେ ଦି ଜଣ କଷ୍ଟ ଅଛି।
କାରଣ ସବୁଠୁ ବେଶୀ ସ୍ପେସ୍ ୟୁଟ୍ୟୁବ ପାଖରେ ହିଁ ଅଛି।
ହଁ, ଆଉ ଏକ ସେକେଣ୍ଡ, ଆମମାନେ ତ ଆମର ଇଣ୍ଟ୍ରୋଡକ୍ସନ ହିଁ ଦେଇନୁ।
ରାଇଟ୍ ୟାର, I am Riya.
ଆଉ ମୁଁ ହଉଛି ଶୁଭମ।
ଆଉ ମୁଁ ହଉଛି ରିତୁ।
ହଁ।
ସୋ ଗାଇସ୍, ଦେଖିବା କ'ଣ ହେଉଛି, କାରଣ ଲୋକ ବାକ ଏବେ ବି ଅଛନ୍ତି ରାସ୍ତାରେ, ଡର ଭୟ କିଛି ନାହିଁ, ଦୋକାନ ବଜାର ଖୋଲା ଅଛି, ହେଲେ
ହେଲେ ବନ୍ଦ ହେଲା ପରେ ଟିକେ ନର୍ଭସନେସ୍ ଲାଗିବ। ହେଲେ ସେଇ ଟାଇମ୍ ପର୍ଯ୍ୟନ୍ତ ଆମମାନେ I think ଶୋଇ ପଡ଼ିଥିବୁ।
ରାଇଟ୍, ହେଲେ ଯଦି ଟିକେ ସୋର ଶବ୍ଦ କିଛି ଉଠିଗଲା, ତାହେଲେ ହଠାତ୍ କିନା ଯଦି ଉଠିଯିବ, ତାହେଲେ ଡର ବି ଟିକେ ଲାଗିପାରେ। ତ let's C କ'ଣ ହେଉଛି ଆଗକୁ।
ହଉ।
ସେଇଠି କ୍ୟାମେରାଟା ରଖିଦେ।
ଆପଣ
ଓକେ, ଆମେ ଟିକେ ଦେରି ପାଇଁ ବନ୍ଦ କରିଦେଇଥିଲୁ, ଏଇ ଇଏ କରିଦେଇଥିଲେ, ପତା ନାହିଁ ରିଜନ୍ କ'ଣ ଥିଲା।
ଆଉ ତା ଭିତରେ ଆପଣମାନଙ୍କୁ ଗୋଟେ କଥା କହିଦେବି, ଏଠି ନୋଟ୍ ଆଉ ପେନ୍ ଅଛି ଏଥିପାଇଁ, କାରଣ ଶୁଭମର ଏକ୍ଜାମ୍ ଆସୁଛି ଆଉ ସେ ଏଠି ଆସି ଫସି ଯାଇଛି। ତ କୁନ୍ତି କହିଲେ ଭିଡ଼ିଓ କରିବାର ଅଛି, ଯାହା କରିବାର ଅଛି
ତ ଯାଇକିନା ପଢ, ଏତେ ହସିବା ଦରକାର ନାହିଁ।
ମତେ ତ ବହୁତ ହସ ଲାଗୁଛି।
ହସ ଲାଗୁଛି।
କାହିଁକିନା ତୋ ପରୀକ୍ଷା ନାହିଁ, ଆରି ପରୀକ୍ଷା।
ଖାତା ବହି ସେଠି ଟିକେ ଶାନ୍ତିରେ ଟିକେ ରଖ।
ମୋର ପରୀକ୍ଷା ନାହିଁ, ମୋର ଯାଇକି ମାର୍ଚ୍ଚ ଏପ୍ରିଲରେ ଅଛି, ବଟ୍ ଆର
ମୋର ଟିକେ ଜଲ୍ଦି ଅଛି, ଏଇ ଫେବୃଆରୀରେ ହିଁ ଅଛି।
ଆକୁ ସାର୍ ମାନେ ଏତେ କଥା କୁହନ୍ତୁନି, କାହିଁକିନା ଇଏ ସବୁଠୁ ତାଙ୍କ କ୍ଲାସ ଇଏ ସବୁଠୁ ଛୋଟ ଲୋକ।
କିଏ କହିଲା?
Guys,
ଆଚ୍ଛା, ଇଏ
ତା ହାଇଟ୍ରେ ଇଏ ସବୁଠୁ ଛୋଟ।
ଗାଇସ୍, ମୋ ହାଇଟ୍ ଟିକେ କମ୍, ବଟ୍ ମୁଁ ସବୁଠୁ ଭଲ ଷ୍ଟୁଡେଣ୍ଟ। ସବୁ ସାର୍ ମ୍ୟାଡ଼ାମ୍ ମୋତେ ବହୁତ ଭଲ
ମୋ ଭଳିଆ ଟିକେ, ମୋଠୁ ଟିକେ ଶିକ୍ଷା ନେଇଛନ୍ତି ନା।
ହଁ, ଠିକ କଥା।
ଗାଇସ୍, ତା ଉଲ୍ଟାଟା ଆପଣ ଭାବି ନିଅନ୍ତୁ।
ନା ନା, ମିଛ କଥା ପୁରା। ଆଉ ଏଇ ମୁଁ କହୁଛି, ତା ଭିତରେ ଆମେମାନେ କ'ଣ କ'ଣ କଲୁ କହିଦେଉଛି। ଏଇ ଆମେମାନେ ଟିକେ ସ୍ନାକ୍ସ ଖାଇଦେଲୁ କ'ଣ, ଆଉ ଇଏ ଯାଇକିନା ଟିକେ ଦେରି ପାଇଁ ଗଡ଼ି ଯାଇଥିଲେ ସେଇଠି। ଆଉ ଏ ଆମମାନେ ଆମର କଥା ହଉଥିଲୁ, ଆଉ ତାପରେ ଫେର ମତେ ୟାଦ ଆସିଲା ମୋର ଏକ୍ଜାମ୍ ଅଛି ବୋଲି। ତ ତାପରେ ମୁଁ ଏଇ କ'ଣ ଆମର ଯାହାର କାର୍ ଅଛି, ମାନେ ମୋ ମାମୁଁର ଆଉ ୟାଙ୍କର ଛୁଆ ବାପା ବୋଲିକିନା ଯିଏ ଅଛନ୍ତି, ତାହେଲେ ତାଙ୍କୁ କହିଲୁ, ସେ କପି ଆଣିକିନା ଦେଇଦେଲେ। ତ ଆମେମାନେ ଏବେ ଯାହା କରିବୁ
ଆପଣମାନେ ଦେଖିପାରିବେ ଆଉ।
ମତେ ଗ୍ରୀନଟା ଦିଅ ୟାର। ଏ ଅଛି।
अरे, मेरे को हाँ दे दे।
ଗାଇସ୍, ଏଇଥିରୁ ମତେ ଦୁଇଟା ଥିଲା, ଆଉ ମତେ ଏଇଟା ଏତେ ବି ପସନ୍ଦ ନୁହେଁ, ତଥାପି ଆମେ ଟିକେ ସେୟାରିଂ କରିବା, sharing.
Share is not caring.
ଆଉ ଆମେମାନେ ଏଇଠି ଲାଇଟ୍ ଫାଇଟ୍ ଟିକେ ଅଫ୍ କରିଦେଇଛୁ।
ଟିକେ।
ତମେ ଖାଅ ଫାର୍ଷ୍ଟ, ତମେ ଖାଇଦିଅ, ଆମ ମାନଙ୍କ ପାଇଁ ତ ଅଛି ନା।
ଗାଇସ୍, ମତେ ଏଇଟା ବହୁତ ଭଲ ଲାଗେ, ମୋ ଫେଭରେଟ୍ ଏଇଟା।
ଗାଇସ୍, ଦେଖନ୍ତୁ I ball.
Oh my God, can I please?
ଚାଲ।
बहुत अच्छा ये।
ପ୍ଲିଜ।
ये।
ଗାଇସ୍, ମୁଁ ବି ଖେଳୁଛି ଏବେ।
ଭାଇ ଗାଇସ୍।
ଭାଇ, ସ୍ମେଲ୍ ପୁରା ମହକି ଯାଉଛି। ଆମେ ଲାଇଟ୍ ଫାଇଟ୍ ଲଗେଇକିନା ପୁରା ବସିଛୁ ଏବେ।
प्यार ही हो गया इससे।
प्यार हो गया, जाओ शादी कर लो।
तूने तो खा लिया, मैं कैसे शादी करूँ?
अरे, पता नहीं।
ଗାଇସ୍, ମତେ ଦେଇକି ଟିକେ ନାଗୁରୁ ଇଏ ଖାଇଲା ଅଧା। ଏବେ ଶୁଭମକୁ ମୁଁ କଣ ଦେବି?
ଆରେ ଖାଅ ୟାର, ତମେ ଖାଅ।
ସଚ୍ଚି? Very good.
ମତେ ଆଉ ଗୋଟେ ପୁରାଟା ଦବ।
ଆରେ, ସେ ଖୋଲି ପାରୁନି, ମତେ ମୁଁ ଖୋଲିଦେବି, ମୁଁ ଅଧା ଖାଇଦେବି।
ଆଉ ଦିଅ ଦିଅ, ଦେଖ ଦେଖ, ମତେ ଦିଅ ୟାର। ସବୁ ରେଡ୍ କଲର୍ର ଅଛି, ଏମିତି ଟିକେ ଚିଙ୍ଗମ ଟାଇପ୍ର ଚିପଚିପା ଅଛି ବହୁତ।
ଆ ତ ବହୁତ ଅଠା ଅଛି। ଜରିଗୁଡ଼ା ସବୁ ଇଏ ରଖିଦବ।
ଜେଲି, ଜେଲି।
ହଁ, ଏଇଟା ଅଧିକା ଜେଲି ଭଳିଆ ଲାଗୁଛି।
ଖାଇଦେଲି। ପାଣି ଅଛି ନା?
ହଁ, ପାଣି ମୋ କତିରେ ଅଛି।
ପାଣି ପାଣି ଟିକେ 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 ପାଣି ଦିଅ ୟାର, ଅଠା ଅଠା ହେଇଗଲା ପୁରା।
ଆଉ
ଆରେ, ଅଧିକା ଯାଇ ଏଠି ସେଠି ପକେଇବନି, କାହିଁକିନା ଏଇଟା ଆଉ ଜଣଙ୍କ କାର, ସେ ନହେଲେ ମାରିବେ।
ଆରେ, ଟିକେ ଭଲସେ ଟିକେ ଦିଅ, ଢଙ୍ଗ ସେ ଦିଅ, ଏମିତି ଏତେ ଇଏ କଲେ ହବନି।
କଞ୍ଜୁସି।
ଏ କପଡ଼ାରେ ଧୋଇ ଦିଅ ସମସ୍ତେ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ନୋଟ ଉପରେ ପଡ଼ିଗଲା ୟାର। ଗାଇସ୍, ସୋ ଗାଇସ୍, ଆମେ ଦି ଜଣ-
ଏବେ ଆମମାନେ କିଛି କହିବୁନି। ଆମମାନେ ଯାହା କରିବୁ ଆପଣ ଦେଖିବେ।
ଆମେ ମସ୍ତି କରିବୁ ଆଉ ଇଏ
ମୁଁ ଟିକେ ପଢିବି, ତାପରେ ଫିର ମୁଁ ବି ମସ୍ତି କରିବି ୟାର।
ଗାଇସ୍, ମୁଁ ଏଠି ଆଜ୍ଞା ଶୋଇପଡ଼ିବି, କାହିଁକିନା
ଓ ଭାଇ, ତମେ ଆଗକୁ ଆସ।
ହଏ।
ମୁଁ ପଢିବି ପଛରେ, ମୁଁ ପଢି ସାରିଲା ପରେ।
ସେଠୁ କଣ ହେଲା? ତୁ ତ ଯୋଉଠି ବସିବା କଥା ସେଇଠି ବସ, ମୁଁ ଚାଲିଲି ମୋର ଶୋଇବାକୁ, ଟାଟା।
ଆରେ ୟାର, ହର୍ନ ବାଜିବ। ହଉ, ଠିକ ଅଛି, ଛାଡ଼ ଛାଡ଼।
କିଛି ହବନି, ସେଇଠି ପଢ।
ଲକ୍ କରିଦିଅ ନା ଗାଡି, ଗାଡି ଲକ୍ କରିଦିଅ। ଅନ୍ ଅଛି ନା?
ଆରେ, ଲକ୍ ହିଁ ଅଛି ବେଶୀ।
ଲକ୍ ଅଛି ତ?
ହଁ।
ପକ୍କା ତ?
ନା ନା, ପି ପି ମାଇଲେ ସେଟା ବାଜିବ, ହର୍ନ ମାଇଲେ ସେଟା ଆସିବ।
ୟାର।
ଅନ୍ ମାରିଲେ ସାଉଣ୍ଡ ଯାହା ବି ଲାଗୁ।
ହଁ, ଏ ମତେ ଟିକେ ମୋବାଇଲଟା ଦେଇଦିଅ ପ୍ଲିଜ।
ମୋବାଇଲ ପା ଦେଲି।
କିଧର?
ଗାଇସ୍, ମୋବାଇଲ ଆର ହୋମୱାର୍କସ୍ ଅଛି ତ
ଟିକେ କରିଦେଲା ପରେ ମୁଁ କରିଦେବି।
ଫାନା।
ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଟାଇମ୍ କେଇଟା ହେଇଛି।
ଏବେ ହେଇଛି, ମତେ ଦିଅ ଟିକେ। ଏବେ ଏଇ କେତେ, ଆମେମାନେ ଯେତେବେଳେ ଷ୍ଟାର୍ଟ କରିଥିଲୁ ସେତେବେଳେ ଟାଇମ୍ ହେଇଥିଲା। ଟିକେ ୱେଟ୍ କରନ୍ତୁ, ୱେଟ୍ ଏ ସେକେଣ୍ଡ ଜଷ୍ଟ।
ତ ଗାଇସ୍, Time ଏବେ ହେଇଛି।
ହଁ, guys। ଏଇ ଦେଖିପାରୁଥିବେ ଏଇଠି ଆପଣ, ଏଇଟା ଟିକେ ଉଲ୍ଟା ଦେଖାଯାଇଥିବ ଆପଣଙ୍କୁ। ବନ୍ଦ ହେଇଗଲା, ଟିକେ ରୁହନ୍ତୁ।
ଏମିତି, ହଁ।
ଆଉ ଏଇଠି ଦେଖନ୍ତୁ, ଏଇଠି କମ୍ ଲାଇଟ୍ ଅଛି।
8ଟା 46 ହେଇଛି।
8:46 ହେଇଛି। ଆଉ ଆମେମାନେ ଯେତେବେଳେ ଷ୍ଟାର୍ଟ କରିଥିଲୁ ସେତେବେଳେ ହେଇଥିଲା କେତେ?
Think
7:20 କେତେ ହେଇଥିଲା ସମଥିଙ୍ଗ।
ନା।
ନା ନା, ଏତେ ପାଖାପାଖି ହେଇନଥିଲା, 6:45 କେତେ ହେଇଥିଲା।
ବୋଧେ, I think so.
ସେତିକ ପାଖାପାଖି ହେଇଥିଲା। ତ ଟାଇମଟା ଏଇଠି ରଖିଦେଉଛୁ ଆମମାନେ, କାଲି ସକାଳେ ଯାଇକିନା ପୁରା ପର୍ଯ୍ୟନ୍ତ ରହିବା ପାଇଁ ପଡ଼ିବ ଆମକୁ।
ଗାଇସ୍, ଟିକେ ତ ସ୍କେରି ଲାଗୁଛି। ଫିର୍ ବି ଟାଇମ୍ ପାସ୍ ପାଇଁ ଏଇଠି ଆମ ପାଖରେ ବହୁତ ସାରା
ଆରେ, ଫିର୍ ବି ବହୁତ ସାମାନ ଅଛି ଏଇଠି, ଚାହିଁଲେ ପଢ଼ିପାରିବ, ଇଏ କରିପାରିବ।
ଗାଇସ୍, ମୁଁ ବହୁତ ସାରା ଇଏରେ ଦେଖିଛି ଯେ ଗୋଡ଼ ଉପରେ ରଖିକି ଶୁଅନ୍ତି ବୋଲିକି। ମୁଁ ସେଇଟା try
ହେଲେ ସେଇଠି ଅସଲ ଶୋଇବା କଥା ନୁହେଁ ବ୍ରୋ।
ସୋ what?
ହେଲେ ଏବେ ଗାଡ଼ି ବନ୍ଦ ଅଛି ମାନେ କରିପାରିବ, ହେଲେ ଚଲେଇଲା ବେଳେ କରିବା କଥା ନା।
ଆରେ, ଏଇଟା ରିକ୍ନାଲ।
ଗାଇସ୍, ଆପଣମାନେ ଦେଖିପାରିବେ ମୁଁ ଗୋଡ଼ ଉପରେ ରଖିଛି।
ଏମାନେ ଏବେ ତାଙ୍କର ଶୁଅନ୍ତୁ, ଯାହା ବି କରନ୍ତୁ, ମୁଁ ଏବେ ପଢୁଛି।
ଆରେ।
Good night.
ଆରେ, କିଧର ଦେଖିବା, ତଳକୁ କଲୁ। ଆରେ ଇଏ
ଗାଇସ୍, ମୁଁ ସିଟ୍ ବେଲ୍ଟ ଲଗେଇ ଦଉଛି।
ଆରେ ଏତେ ୟାର, ଏତେ ଇଏ କର ନା, କଞ୍ଜେଷ୍ଟେଡ ବହୁତ ହେଇଯାଉଛି, ପ୍ଲିଜ। ହେ, ଏତେ ଆକ୍ଟିଂ କର ନା।
ଆରେ, ସିଟ୍
ବେଶୀ ଇଏ କରୁଛନ୍ତି, କାରରେ ବସିଛନ୍ତି ବୋଲିକିନା ବହୁତ ଇଏ କରୁଛନ୍ତି ଇଏ।
ୟାର, ଏଇଟା ଜୀବନର ପ୍ରଥମ ଥର, ସେଇଥିପାଇଁ ଏତେ
ବହୁତ ବହୁତ ଆକ୍ଟିଂ ୟାର, ଏମିତି କର ନା, ଶୋଇବ, ଶୁଅ ନା।
ଶୋଇପଡ଼।
ଶୋଇପଡ଼, ଏତେ ଏନ୍ଜୟ କରିବାର ଅଛି, ଶୋଇପଡ଼।
ଆକ୍ଚୁଆଲି ଗାଇସ୍, ଆ ଅବସ୍ଥା ଦେଖି ମୋତେ ଗୋଟେ ଗୀତ ମନେ ପଡୁଛି।
ମନେ ପଡୁଛି କି?
एग्जाम पास आए, दिल घबराए, मस्त ना जाने कहाँ सपने दिखाए।
ଆଉ ଗୋଟେ କଥା ଜାଣିଛୁ, ଯେତେବେଳେ ତୋର ଆସିବ ସେତେବେଳେ ସେ ଚିଡେଇବ।
ଗାଇସ୍, ମୋ
ମୋର ତ ସରି ଯାଇଥିବ, ଆଉ ତମ ଆଗରୁ ମୋର 7 ହେଇଥିବ।
ଗାଇସ୍, ସିଏ ବି
ଅତି ଦୁଃଖ ଲାଗୁଛି।
ଗାଇସ୍, ମତେ ବେଶୀ କିନ୍ତୁ ଦୁଃଖ ଲାଗୁଛି ମସ୍ତି ଟାଇମରେ।
ସେଇଟା ବି ଜରୁରୀ।
ଏ ଛାଡ଼, କିଛି ନାହିଁ। ଏଇ ରାତିରେ ଟିକେ ଲର୍ନ କରିବାର ଅଛି, ଗୋଟେ ଦିଟା ସବଜେକ୍ଟ ଅଛି, ଦିଟା ହିଁ ଅଛି ସବଜେକ୍ଟ, ତ କରିଦେଇକିନା ଇଏ କରିବା ଆଉ। ତାହେଲେ ଫେର ଏଇ କ'ଣ, ଏମାନେ ତ ଶୋଉଛନ୍ତି ଏବେ, ତାହେଲେ ଏବେ କ'ଣ କରିବା ରେକର୍ଡ଼ିଂ ଅନ୍ କରିକିନା? ଆଉ ମୁଁ ତ ଏବେ ପଢ଼ିବି, ଆପଣ ଦେଖୁଛନ୍ତି।
ତାହେଲେ ଏବେ ପାଇଁ ଥାଉ।
ପାଇଁ off କରିଦବା।
ଏବେ ପାଇଁ
ଏବେ ପାଇଁ ଥାଉ, ଆମେ ଆଉ ଟିକେ ସମୟ ପରେ କରିବୁ ଆଉ।
ହଁ, ତାହେଲେ ଏବେ ପାଇଁ ସମସ୍ତେ କହୁଛନ୍ତି ଅଫ୍ କରିବା ପାଇଁ, ତାହେଲେ ଫେର ଆମେମାନେ ଅଫ୍ କରୁଛୁ, ତା ମଝିରେ କିଛି ହେଲେ କହିବୁ ଆଉ ଅନ୍ କରିକିନା ଆଉ।
Good morning. ଆଉ ମୁଁ ଆପଣଙ୍କୁ କହିନି ଯେ ମୁଁ ବାହାରି ଆସିଛି କାରରୁ, କାରଣ କାଲି ରାତିରେ ମୋର ଟିକେ ପ୍ରୋବ୍ଲେମ୍ ଆସିଯାଇଥିଲା। ତ ଏଇ ଦେଖିପାରିବେ, ଏଇଠି ଶୋଇଛନ୍ତି ସବୁ ଦୁଇ ଜଣ। ଓଏ, ସକାଳ ହେଇଗଲାଣି, ଉଠବେ। ଓଏ ଶୁଭମ, ଶୁଭମ, ଆରେ ସକାଳ ହେଇଗଲାଣି, ଉଠ, ଚ୍ୟାଲେଞ୍ଜ ଓଭର ହେଇଗଲାଣି। ଓଏ ରିଟୁ, ଚ୍ୟାଲେଞ୍ଜ ଓଭର ହେଇଗଲାଣି ୟାର, ଗୁଡୁ ୟାର, ଚ୍ୟାଲେଞ୍ଜ ଓଭର ହେଇଗଲାଣି ୟାର। ଏମାନଙ୍କୁ ଦେଖିପାରିବେ କି ନିଦ, ଭାଇ, ଭାଇ ସାହେବ, କି ନିଦ ଏମାନଙ୍କୁ। ଗାଇସ୍, ଦେଖିପାରିବେ, କାଲି ଆମେ ସବୁ ଏଇଠି ସ୍ନାକ୍ସ କରିଥିଲୁ। ଆଉ ସତରେ ସିରିୟସଲି ଏମାନଙ୍କୁ ଏତେ ଜୋର ନିଦ।
ଚାବି ଫାବି ଭୁଲ ମାରୁଛୁ।
ଭାଇ, ଚାବି କିଏ ମାରିଲା?
ଦେ, ମତେ ଦେ।
ଉଲ୍ଟା ଫୁଲ୍ଟା ମାରିକିନା ସକାଳୁ ସକାଳୁ ଇଏ
ଆରେ ଗାଇସ୍, ଆପଣମାନେ ଟାଇମ୍ ଦେଖିପାରିବେ, 6ଟା 11 ହେଲାଣି। ଆଉ ଏମାନଙ୍କୁ ଏତେ ନିଦ ୟାର। ଶୁଭ, ଉଠ ୟାର, ଚ୍ୟାଲେଞ୍ଜ ଓଭର ହେଇଗଲାଣି। ସକାଳେ ଯାଇକି ସୂର୍ଯ୍ୟ ଦେଖ। ଗାଇସ୍, ଆପଣମାନେ ଦେଖିପାରିବେ, ରାତି ସାରା କୁହୁଡ଼ି ଏତେ ପଡ଼ିଥିଲା ଯେ ପୁରା ଗ୍ଲାସ୍। ମୁଁ ଏବେ ବାହାରୁ ଆସିଲି, କାରଣ ମୁଁ ଓଭର ହେଇଯାଇଥିଲି, କାରଣ ମୋର ଟିକେ ପ୍ରୋବ୍ଲେମ୍ ଆସିଯାଇଥିଲା ସକାଳୁ, ମୋ ଦେହଟା ଭଲ ଲାଗିଲାନି ବୋଲି ମୁଁ ପଳେଇଲି। ଆପଣ ଦେଖିପାରିବେ, ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଇଛି। ଆରେ ଭାଇ ସାହେବ ୟାର, ସକାଳେ ସୂର୍ଯ୍ୟ ଦେଖ, ଚ୍ୟାଲେଞ୍ଜ ଓଭର ହେଇଗଲାଣି। ଶୁଭମ, ଟିଟୁ ୟାର, ଉଠ ୟାର।
ପାଟି ଦେବ ହେଲା।
ଓକେ, ଠିକ୍ ଅଛି ଗାଇସ୍। ଆଉ ଗୋଟେ କଥା ବି ସତରେ, ଯିଏ ବାହାରି ଯିବ ସିଏ ବାକି ଦୁଇ ଜଣଙ୍କୁ ପାର୍ଟି ଦେବ। ଆଉ ଏଠାରେ ମୁଁ ବାହାରି ଯାଇଛି, ତ ପାର୍ଟି ଏମାନେ ମୁଁ ଦେବି। ଓକେ, ଦେଇଦେବି। ଉଠ ତମେ ତ।
ଆରେ, ଶୀତ କରୁଛି।
ୟା, ସିରିୟସ୍ ଦେଖିବାରେ ସତରେ ଆମେ ସବୁ କାରରେ ଶୋଇଥିଲୁ ବୋଲିକି ଏମାନେ ସତରେ ଦୁଇ ଜଣ ଶୋଇପଡ଼ିଥିଲେ। ଆଉ ଏମାନେ ଜାଣିବି ନାହାନ୍ତି ମୁଁ ସକାଳୁ କେତେବେଳେ ବାହାରିକି ପଳେଇଲି। ୟା, ରାତିରେ ସତରେ ବଢ଼ିଆ ନିଦ ହେଇନି?
ହଁ, ଠିକ।
ମୋତେ ନିଦ ହେଲାଣି।
ବାହାରେ ଥଣ୍ଡା ପବନ ଆସିଲା ନା ତ।
ରାତିରେ ବି ବହୁତ ଜୋରେ ଶୀତ କଲା, କାହିଁକିନା କୁହୁଡ଼ି ପଡ଼ିଥିଲା ବୋଲି। ଏବେ ବି କୁହୁଡ଼ି ହେଇଛି।
ଗାଇସ୍, ବହୁତ ସାରା କୁହୁଡ଼ି ହେଇଛି ୟାର।
ପୁରା ବାହାରେ ପୁରା କୁହୁଡ଼ି ହେଇଛି, ପୁରା ପାଣି।
ୟାର, ଚାଲ ବାହାରକୁ ଚାଲ, ଦେଖିବ ୟାର। ଚାଲ ବାହାରକୁ ଚାଲ। ତ ଗାଇସ୍, ଏଇଠି ଆମେ ବ୍ଲଗ୍କୁ ଏଣ୍ଡ କରୁଛୁ। ଆଉ ଆପଣମାନେ କମେଣ୍ଟ କରନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ଆମେ ସବୁ ତ ବହୁତ ପରିଶ୍ରମ କରୁଛୁ, ଆଉ ନିଦ ବି ମାନେ ଆହୁରି ବହୁତ ଲାଗୁଛି, କାରଣ କାରରେ ଠିକ୍ରେ ଶୋଇପାରୁନାହାନ୍ତି। ତ ଏଠି ବ୍ଲଗ୍କୁ ଏଣ୍ଡ କରୁଛୁ। Thank you for watching, good bye.
Bye.